ଦେଲେ ବୋଲି ସାରା ସମାଜରେ ମତେ ଖରାପ କହୁଛନ୍ତି, ମୋ ବିଷୟରେ ଖରାପ କଥା ହଉଛନ୍ତି। ଆପଣ ସତରେ ମତେ ମଙ୍ଗଳସୂତ୍ର ପିନ୍ଧିବାକୁ ଚାହୁଁଛନ୍ତି ନା ଏ ଦୁନିଆ ଆଗରେ ଆମେ ସ୍ୱାମୀ ସ୍ତ୍ରୀ ହେଇ ରହିବା ବୋଲି ଶୋ କରିବା ପାଇଁ ଏସବୁ କରୁଛନ୍ତି? ଯଦି ଆପଣ ଏ ଦୁନିଆ ପାଇଁ ଏସବୁ କରୁଛନ୍ତି, ତାହେଲେ ମୋର ଏ ମଙ୍ଗଳସୂତ୍ର ପିନ୍ଧିବା ଦରକାର ନାହିଁ। ଗୋଟେ ଝିଅ ତା ଜୀବନରେ ଥରେ ଅଗ୍ନିକୁ ସାକ୍ଷୀ ରଖି ଗୋଟେ ଝିଅରୁ ଆଉ କାହା ସ୍ତ୍ରୀ ହେଲା ପରେ ସେ ସବୁବେଳେ ତା ସ୍ୱାମୀ ସହିତ ଖୁସିରେ ରହିବାର ସ୍ୱପ୍ନ ଦେଖିଥାଏ। ସେ ବହୁତ ଭଲ ଭାବରେ ଜାଣିଥାଏ ମଙ୍ଗଳସୂତ୍ରର ମହତ୍ଵ କଣ। ତା ସ୍ୱାମୀ ତା ସହିତ ଝଗଡ଼ା କରନ୍ତୁ, ତାକୁ ଗାଳି ଦିଅନ୍ତୁ କି ସବୁଦିନ ମଦ ପିଇକି ଘରକୁ ଫେରନ୍ତୁ, କିନ୍ତୁ ଗୋଟେ ସ୍ତ୍ରୀ ସବୁଦିନ ସକାଳୁ ଉଠି ତା ସ୍ୱାମୀ ମୁହଁ ଚାହିଁ ସିନ୍ଥିରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧି ପୂଜା କରିଥାଏ। କାହିଁକି ନା ଏଇଟା ହଉଛି ଆମ ଭାରତର ସଂସ୍କୃତି, ଆମ ପରମ୍ପରା। ହଁ, ମୁଁ ଜାଣିଛି ଆଜି ଆମେ ମଙ୍ଗଳ ଗ୍ରହରେ ପହଞ୍ଚି ଯାଇଛନ୍ତି, କିନ୍ତୁ ଆଜି ବି ଆମ ଭାରତର ନାରୀମାନେ ବେକରେ ମଙ୍ଗଳସୂତ୍ର ପିନ୍ଧିବା ଭୁଲି ନାହାନ୍ତି। ଏ ଯେ ଯୋଉଦିନ ଆପଣଙ୍କୁ ଲାଗିବ କି ଏ ମାନିନୀ ସତରେ କିଛି ଭୁଲ କରିନଥିଲା, ଏ ମାନିନୀ ବେକରୁ ମଙ୍ଗଳସୂତ୍ର ଛିଣ୍ଡେଇକି ଆପଣ ଭୁଲ କରିଛନ୍ତି, ସେଇଦିନ ମୁଁ ଶେଷ ଶଯ୍ୟାରେ ବି ଥାଏ ନା କାହିଁକି, ଆପଣଙ୍କ ହାତରୁ ମଙ୍ଗଳସୂତ୍ର ପିନ୍ଧି ଅହ୍ୟ ସୁଲକ୍ଷଣୀ ହେଇ ଅହ୍ୟ ଡେଙ୍ଗୁରା ବଜାଇ ମଶାଣିକୁ ଯିବି, କିନ୍ତୁ ଆପଣଙ୍କ ହାତରୁ ମଙ୍ଗଳସୂତ୍ର ପିନ୍ଧିବା କେବେ ବି ମନେ କରିବି, କେବେ ବି।
କେନ୍ ବ୍ଲକରେ? କେନ୍ ବ୍ଲକରେ ବସିଛ? ଆମେ ଡି ବ୍ଲକ, ଡି ବ୍ଲକ। ଆରେ, ଡି ବ୍ଲକରେ ବସିଛୁ ଆମେ।
Thank you, thank you very much. ତ ଆପଣମାନେ ସବୁ ବିବାହିତ ନାରୀମାନଙ୍କ ପାଇଁ ଏଇଟା ଥିଲା, କାହିଁକି ନା ମୁଁ ଜାଣିଛି ଆଜି ଏଇଟା ସତ କଥା କି ଆମେମାନେ ମଙ୍ଗଳ ଗ୍ରହରେ ପହଞ୍ଚି ଗଲେଣି, କିନ୍ତୁ ଆଜି ବି ଆମ ଭାରତୀୟ ନାରୀମାନେ ଯେଉଁମାନେ ମାନେ ଆମ ଭାରତୀୟ ସଂସ୍କୃତି ପରମ୍ପରାକୁ ମାନୁଛନ୍ତି, ସେମାନେ କେବେ ବି ବେକରେ ମଙ୍ଗଳସୂତ୍ର କି ସିନ୍ଦୁର ପିନ୍ଧିବା ଭୁଲି ନାହାନ୍ତି।
D block, D ବ୍ଲକ। ଠିଆ ହେଇଅ ତ, ଠିଆ ହେଇଅ, ଠିଆ ହେଇଅ। ଠିଆ ହେଇଅ।
ତ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ।
ଠିଆ ହେଇଅ ଟିକେ।
ଭାଇ, ଜୋରଦାର ତାଳିଟା ଏମିତି ତମର।
ଆରେ, ଡି ବ୍ଲକରେ।
ମୁଁ କଣ ଦୀପକ ଇମୋସନାଲ ହେଇଗଲି ବୋଲି ତମେ ଦିପଦ ମାନେ ଦିଟା ତାଳି ମାରିବନି? ଆମ ମାନେ ମାଉସୀ ମାନଙ୍କ ପାଇଁ ତାଳି ମାରିବନି? ଭଉଣୀ ମାନଙ୍କ ପାଇଁ ତାଳି ମାରିବନି? ମାର ତାଳି! ଆଉ କଣ ଦରକାର ଭାଇ? ଭାଇ, ମୁଁ ବହୁତ କାନ୍ଦିଲି, ଆଉ କାନ୍ଦିବିନି। ସିରିଏଲରେ କାନ୍ଦୁଛି, ଏଠି ବି କାନ୍ଦିବି ନା?
ହଁ, ସବୁରେ କାନ୍ଦୁ।
ଏଠି ନାଚିବା। ମୁଁ ଆଉ କାନ୍ଦିବିନି। ହଁ, ନା, ମତେ ମୁଁ ଆଉ କାନ୍ଦିବିନି ମ। ସବୁବେଳେ କଣ କାନ୍ଦିବି ନା ମାନିନି? ଏତେ କଷ୍ଟ ଦବ, ତା ଶାଶୁ ଶୋଧିବ, ତା ବୋହୂ ମାନେ ହଇରାଣ କରିବେ, କଣ ପାଇଁ? ମୁଁ ଏଠି ନାଚିବି ଭାଇ, ତ ସମସ୍ତେ ବର୍ଷ ନାଚିବ କି ନାହିଁ? ଏଇଥର ଯଦି ନ ନାଚିଲ ପଳେଇବି। ନାଚିବ ନା ନାହିଁ?
ହଉ।
ଭାଇ, ଶୁଣ, ମାନେ ଗୋଟେ ମାହୋଲ ବନିଥିବା ଦରକାର ନାଚିବା ପାଇଁ। ଗୀତ ଯେପରି ସବୁ ନାଚିବା ଦରକାର, ଯଦି ସତରେ ଜିଗରା ଟୋକା ହେଇଥିବ ନାଚିବ।
ନାଚିକି ଷ୍ଟେଜ କୋଉଠି ଯିବୁ?
କିଏ ନାଚିବ ଯୋଉପଟେ ସେପଟକୁ ଯିବି, ନହେଲେ ଏପଟେ ଆସିବାର ନାହିଁ ମୋର। ତମେ ବାଟ ଦେଖେଇଥାଅ।